ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କିଛି ବଡ଼ ଖବର ଉପରେ। ସୋମବାର ଦିନ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ଅସ୍ଥାୟୀ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଜାତୀୟ ରାଜଧାନୀ ସ୍ଥିତ ତିହାର ଜେଲକୁ ଯାଇ ଆଇଏନ୍ଏକ୍ସ ମିଡିଆ ମାମଲାରେ ସମ୍ପୃକ୍ତି ବିଚାରରେ ସମ୍ମୁଖୀନ ହୋଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦମ୍ବରମଙ୍କୁ ଭେଟିଛନ୍ତି। ସେଠାରେ ଚିଦମ୍ବରମଙ୍କୁ ବିଚାରାଧୀନ କଏଦୀ ଭାବେ ବନ୍ଦୀ କରି ରଖାଯାଇଛି। ପୂର୍ବରୁ ତିହାର ଜେଲ୍ ତରଫରୁ କୁହାଯାଇଥିଲା କି କଂଗ୍ରେସ ନେତାମାନଙ୍କର ସାକ୍ଷାତ ନିମନ୍ତେ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ନାହିଁ। ସେପ୍ଟେମ୍ବର 5 ତାରିଖରୁ ଜେଲ୍ରେ ଥିବା ଚିଦମ୍ବରମଙ୍କୁ ନିଜର ସମର୍ଥନ ଜଣାଇବାକୁ ସୋନିଆ ଓ ମନମୋହନ ତାଙ୍କୁ ଦେଖା କରିବାକୁ ନିଷ୍ପତ୍ତି ନେଇଥିଲେ। ଏଯାବତ୍ ଚିଦମ୍ବରମଙ୍କୁ ଅଦାଲତରୁ କୌଣସି ଆଶ୍ୱସ୍ତି ମିଳିନାହିଁ। ସୋମବାର ଦିନ ତାଙ୍କ ଆବେଦନର ଶୁଣାଣି କରାଯିବ। ପାକିସ୍ତାନର ଆଉ ଏକ କଳା କାରନାମା ପଦାକୁ ଆସିଛି। ଭାରତ ବିରୋଧରେ ଏହି ଦେଶ ତାର ଆତଙ୍କବାଦୀ କାର୍ଯ୍ୟ ଜାରି ରଖିଛି। ପଞ୍ଜାବ ସୀମାରେ ଡ୍ରୋନ୍ରୁ ଅସ୍ତ୍ରଶସ୍ତ୍ର ଖସାଉଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ରବିବାର ଭାରତୀୟ ବାୟୁସେନା ଏବଂ ସୀମା ସୁରକ୍ଷା ବଳକୁ ପାକିସ୍ତାନର ଏଭଳି କାର୍ଯ୍ୟ ବିରୋଧରେ ଜବାବୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କେନ୍ଦ୍ର ନିକଟରେ ଦାବି କରିଛନ୍ତି। ପଞ୍ଜାବ ପୁଲିସ ପକ୍ଷରୁ ହୋଇଥିବା ପ୍ରାଥମିକ ତଦନ୍ତରୁ ପାକିସ୍ତାନ ଏଭଳି କାର୍ଯ୍ୟରେ ସଂଶ୍ଳିଷ୍ଟ ଥିବାର ପ୍ରମାଣ ମିଳିଛି। ଡ୍ରୋନ୍କୁ ଉପଯୋଗ କରି ଆତଙ୍କବାଦୀଙ୍କ ପାଇଁ ପାକିସ୍ତାନ ଅସ୍ତ୍ରଶସ୍ତ୍ର ଏବଂ ଯୋଗାଯୋଗ ଉପକରଣ ପଞ୍ଜାବ ପ୍ରଦେଶ ମଧ୍ୟରେ ଆକାଶମାର୍ଗରୁ ତଳକୁ ଖସାଉଛି। ଆଗାମୀ ଦିନରେ ପାକିସ୍ତାନର ଏପରି କାର୍ଯ୍ୟକୁ ରୋକିବା ପାଇଁ ଭାରତ ସରକାର ଭାରତୀୟ ବାୟୁସେନା ଏବଂ ବିଏସ୍ଏଫ୍କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ପଞ୍ଜାବ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜାରି ବିବୃତ୍ତିରୁ ଏହା ଜଣାଯାଇଛି। ପଞ୍ଜାବ ପୁଲିସ ମହାନିର୍ଦ୍ଦେଶକ ଦିନକର ଗୁପ୍ତା କହିଛନ୍ତି, ପାକିସ୍ତାନ ପକ୍ଷରୁ ସୀମାରେ ଡ୍ରୋନ୍ ମାଧ୍ୟମରେ ଅସ୍ତ୍ରଶସ୍ତ୍ର ପକାଯାଉଛି। ଆଇଏସ୍ଆଇ ପାକ୍ ପ୍ରାୟୋଜିତ ଜିହାଦୀ ସଂଗଠନ ଏବଂ ଖଲିସ୍ତାନ ସପକ୍ଷବାଦୀ ଆତଙ୍କବାଦୀ ସଂଗଠନ ମାଧ୍ୟମରେ ପାକିସ୍ତାନ ଏଭଳି କାର୍ଯ୍ୟ ଚଳାଇଥିବା କୁହାଯାଇଛି। ପାକିସ୍ତାନ ଏବଂ ଜର୍ମାନୀ ଭିତ୍ତିକ ଆତଙ୍କବାଦୀ ସଂଗଠନର ସହାୟତା ପାଉଥିବା ଖଲିସ୍ତାନ ଜିନ୍ଦାବାଦ ଫୋର୍ସର ଆକ୍ରମଣ ଯୋଜନା ସମ୍ପର୍କରେ ରାଜ୍ୟ ପୁଲିସ ଜାଣିବା ପରେ ଏଭଳି ଘଟଣା ପଦାକୁ ଆସିଛି। ଏମାନେ ପଞ୍ଜାବ ସମେତ ପଡ଼ୋଶୀ ରାଜ୍ୟଗୁଡ଼ିକରେ ଆକ୍ରମଣ ଯୋଜନା ଚଳାଇଥିବା ପୁଲିସ ଜାଣିବାକୁ ପାଇଛି। ପୁଲିସ ପାଞ୍ଚଟି AK-47 rifle, pistol, satellite phone ଏବଂ ହ୍ୟାଣ୍ଡ ଗ୍ରେନେଡ୍ ସମେତ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ପାଇଛି। ଅଧିକ ତଦନ୍ତ ପାଇଁ ପଞ୍ଜାବ ପୁଲିସ ଏହି ମାମଲାକୁ ଜାତୀୟ ତଦନ୍ତକାରୀ ସଂସ୍ଥାକୁ ହସ୍ତାନ୍ତର କରିଛି। ଆମେ ସବୁବେଳେ ଦେଶର ବହୁ ଜନସଂଖ୍ୟା ଦେଶ କଥା ଶୁଣିଛୁ, ହେଲେ ଏମିତି ଏକ ଦେଶ ରହିଛି ଯାହାର ଜନସଂଖ୍ୟା ମାତ୍ର 23 ଜଣ। ଅର୍ଥାତ୍ ଏତେ ବଡ଼ ଦେଶରେ ମାତ୍ର 23 ଜଣ ଜୀବନଯାପନ କରୁଛନ୍ତି। ଏହାର ଏକ କାରଣ କ'ଣ ଦେଖନ୍ତୁ। ଅଷ୍ଟ୍ରେଲିଆ ମହାଦ୍ୱୀପରେ ଏହି ଦେଶ ରହିଛି। ଦେଶଟିର ନାଁ ହେଉଛି ପ୍ରିନ୍ସିପାଲିଟି ଅଫ୍ ହଟ୍ ରିଭର। ଏଠାରେ ରହୁଥିବା 23 ଜଣ ଗୋଟିଏ ପରିବାରର ସଦସ୍ୟ ହୋଇଥିବା ବେଳେ 75 ବର୍ଗ କିଲୋମିଟର ଅଞ୍ଚଳରେ ଏହି ଦେଶଟି ପରିବ୍ୟାପ୍ତ। 1970 ମସିହାରେ ଏହି ଦେଶଟି ସ୍ୱଘୋଷିତ ଦେଶ ଭାବେ ପରିଗଣିତ ହୋଇଥିଲା। ପ୍ରଥମେ ଏହି ଦେଶଟି ଅଷ୍ଟ୍ରେଲିଆ ସହ ମିଶିଥିବା ବେଳେ 1969 ମସିହାରେ ଅଷ୍ଟ୍ରେଲିଆରେ ଆସିଥିବା ଏକ ବିଲ୍ ଯୋଗୁଁ ଏହି ପ୍ରଦେଶଟି ସ୍ୱତନ୍ତ୍ର ଦେଶ ଭାବେ ନିଜକୁ ଘୋଷିତ କରିଥିଲା। ଇତିହାସ କୁହେ ଯେ 1969ରେ ଆସିଥିବା ବିଲ୍ ଅନୁଯାୟୀ କୌଣସି କୃଷକ 100 ଏକରରୁ ଅଧିକ ଗହମ ବିକ୍ରି କରିପାରିବ ନାହିଁ। ତେବେ ଲେକିନ୍ ଲିନାର୍ଡଙ୍କ ପାଖରେ 1300 ହଜାର ଏକରରୁ ଅଧିକ ଜମି ରହିଯାଇଥିଲା। ଏହି ବିଲ୍ କାରଣରୁ ତାଙ୍କର ବହୁ ସଂଖ୍ୟାରେ ଗହମ ନଷ୍ଟ ହୋଇଯାଇଥିଲା, ଯାହାକୁ ବିଚାର କରି ଅଷ୍ଟ୍ରେଲିଆଠାରୁ ସେ ଅଲଗା ହୋଇ ନିଜର ଏକ ନୂଆ ଦେଶ ବାବଦରେ ଘୋଷଣା କରିଥିଲେ। ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ଏହି ଦେଶର ସ୍ୱତନ୍ତ୍ର ଜାତୀୟ ପତାକା ଓ ମୁଦ୍ରା ମଧ୍ୟ ରହିଛି। ସମଗ୍ର ଦେଶରେ ପୁଣି ଥରେ ବୃଦ୍ଧି ପାଇଥିବା ପିଆଜ ଦର ଗତ 4 ବର୍ଷ ମଧ୍ୟରେ ସବୁଠାରୁ ଅଧିକ ବୋଲି ଜଣାପଡ଼ିଛି। ଦିଲ୍ଲୀ ଜାତୀୟ ରାଜଧାନୀ ଅଞ୍ଚଳର ଖୁଚୁରା ବଜାରରେ ପିଆଜ ଦର 25% ବଢ଼ି କିଲୋ ପିଛା 60ରୁ 80 ଟଙ୍କା ମଧ୍ୟରେ ବିକ୍ରୟ ହେଉଛି। କିଲୋ ପିଛା ପାଇକାରୀ ଦର ରହିଛି 35ରୁ 50 ଟଙ୍କା। ଓଖଲା ମଣ୍ଡିର ପିଆଜ ବ୍ୟବସାୟୀ ହାଜି ୟମିନ କହନ୍ତି, ଯୋଗାଣ କମ୍ ଥିବାରୁ ପିଆଜ ଦର ବଢ଼ିଛି। ଯୋଗାଣଠାରୁ ଚାହିଦା ପ୍ରାୟ 1.5 ଗୁଣା ଅଧିକ ଥିବାରୁ ଦିଲ୍ଲୀ ଜାତୀୟ ରାଜଧାନୀ ଅଞ୍ଚଳରେ ପିଆଜ ମହଙ୍ଗା ହେଉଛି। ଦେଶର ଦକ୍ଷିଣାଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ପିଆଜ ଫସଲ ଉଜୁଡ଼ି ଯାଉଛି, ବିଶେଷ କରି କର୍ଣ୍ଣାଟକରେ। ଏହି କାରଣରୁ ଦେଶର ଉତ୍ତର ଭାଗକୁ ପିଆଜ ଯୋଗାଣ ହ୍ରାସ ପାଉଛି। ଫସଲ ଉଜୁଡ଼ି ଯିବା ଛଡ଼ା ବଜାରକୁ ବିଳମ୍ବରେ ନୂଆ ପିଆଜ ଆସିବା ମଧ୍ୟ ଦର ବୃଦ୍ଧିର ଅନ୍ୟତମ କାରଣ। ଯଦି ପିଆଜ ଯୋଗାଣ ନ ବଢ଼େ, ଆଗାମୀ ମାସେ ଯାଏଁ ଏହି ପରିସ୍ଥିତି ଲାଗି ରହିବ। ଦର ମଧ୍ୟ ଆହୁରି ବୃଦ୍ଧି ପାଇବ। କର୍ଣ୍ଣାଟକ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଏବଂ ଗୁଜୁରାଟ ଆଦି ରାଜ୍ୟରେ ଅତି ପ୍ରବଳ ବର୍ଷା ହେବାରୁ ପିଆଜ ଫସଲ ଓ ଯୋଗାଣ ବ୍ୟବସ୍ଥା ପ୍ରଭାବିତ ହେଲା। ଆଜି ପାଇଁ ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।